ଆଜି ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିବେ ଭାରତ ଓ ଦକ୍ଷିଣ। ରାଜଗାଙ୍ଗପୁରରେ +3 ଛାତ୍ରୀ ପୋଡ଼ି ଘଟଣା। ରାଉରକେଲା ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଛାତ୍ରୀ। ନିଜ ଶରୀରରେ କିରୋସିନ ଢାଳି ନିଜକୁ ଜାଳି ଦେଇଥିଲେ। ଜଣେ ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଗଞ୍ଜେଇ ଚାଲାଣ। ନଦୀରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ମାଲକାନଗିରି ଏମ୍ଭି 26 ଗାଁରେ 163 ଧାରା ଜାରି। ଘଟଣାକୁ 4 ଦିନ ବିତିଥିଲେ ବି ଏଯାଏଁ ମିଳିନି ମହିଳାଙ୍କ ମୁଣ୍ଡ। ଏମ୍ଭି 26 ସ୍କୁଲ 4 ଦିନ ପାଇଁ ଛୁଟି ଥିବାରୁ ସମସ୍ତ ସ୍କୁଲ ପିଲାଙ୍କୁ ଘରକୁ ଯିବାକୁ ନିର୍ଦ୍ଦେଶ। ସଡ଼କ ଦୁର୍ଘଟଣାରେ ଯାତ୍ରା କମେଡିଆନ ଗୁରୁପୃଷ୍ଟିଙ୍କ ପରଲୋକ। ଭଦ୍ରକ ଚିଙ୍ଗୁଡ଼ିପୁରରେ ଟ୍ରକ୍ ସହ ଗୁରୁପୃଷ୍ଟିଙ୍କ ଗାଡ଼ିର ଧକ୍କା। ଯାତ୍ରା ଇନ୍ଦ୍ରଭୁବନରେ କାମ କରୁଥିଲେ ଗୁରୁପୃଷ୍ଟି। ଧାମନଗର ଷଣ୍ଢପୁର ଅଞ୍ଚଳରେ ନାଟକ ପରିବେଷଣ ବନ୍ଦ। ଶୀତରେ ଥରୁଛି ସାରା ରାଜ୍ୟ। କନ୍ଧମାଳରେ ହାଡ଼ଭଙ୍ଗା ଜାଡ଼। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଜୀବନ ଜୀବିକା ପ୍ରଭାବିତ। ଫୁଲବାଣୀ 7.2, ଦାରିଙ୍ଗବାଡ଼ି 7.5, ଜି ଉଦୟଗିରିରେ 4.5.3 ତାପମାତ୍ରା ରହୁଛି। ଲୋକେ ସ୍ଥାନେ ସ୍ଥାନେ ନିଆଁର ସାହାରା ନେଉଛନ୍ତି।